ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ଭଲରେ ଅଛି। ଏଇଟା ମୋର ଫାଷ୍ଟ ବ୍ଲଗ୍। ତ ମୋ ବ୍ଲଗ୍ଟି ନାମ ହେଉଛି ପ୍ରତିମା ବ୍ଲଗ୍ 2। ତ ଆପଣ ଯାଇ ମୋ ବ୍ଲଗ୍ରେ କିଛି ସର୍ଟ ଭିଡ଼ିଓ ଦେଖିବେ। ମୁଁ କୁକିଂ ବିଷୟରେ ସର୍ଟ ଭିଡ଼ିଓ ଛାଡ଼ିଛି। ତ ଆପଣଙ୍କୁ ଯଦି ପସନ୍ଦ ଆସିବ, ତ ମୋ ଭିଡ଼ିଓ ଉପରେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ଆଜି ସଣ୍ଡେ, ମୋ ସ୍ୱାମୀଙ୍କର ଆଜି ଛୁଟି ଅଛି। ସେଥିପାଇଁ ଆମେ କିଛି ଘରୋଇ ଜିନିଷ ଆଣିବାକୁ ଯାଉଛୁ ବା ହାଟକୁ ଯାଉଛୁ କିଛି ପରିବା ଆଣିବା ପାଇଁ ଆଉ କିଛି ଜିନିଷ ଆଣିବୁ। ତ ଚାଲନ୍ତୁ, ଆମେ ଏବେ ହାଟକୁ ଯିବା। ମୁଁ ହାଟକୁ ଆସିଥିଲି। ହାଟକୁ ଆସିଲା ବେଳେ ହାଟ ମଝିରେ ଗୋଟେ ମନ୍ଦିର ଅଛି, ଶିବ ମନ୍ଦିର। ଆମେ ଶିବ ମନ୍ଦିର ଟିକେ ବୁଲି ଆସିଲୁ। ଦେଖନ୍ତୁ, ଶିବ ମନ୍ଦିର କେତେ ସୁନ୍ଦର ହେଇଛି। ଆପଣମାନଙ୍କୁ ମୁଁ ସମସ୍ତ ଦେଖାଉଛି ଶିବ ମନ୍ଦିରର ପରିସର। ଏ ମୋ ସ୍ୱାମୀ ମୋ ସହିତ ଆସିଛନ୍ତି। ମନ୍ଦିର ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ମନ୍ଦିରରୁ ବୁଲି ଏବଂ ପରିବା ହାଟରୁ ପରିବା ସବୁ କିଣି ଏବେ ମୁଁ ଘରକୁ ଫେରିଲି। ଦେଖନ୍ତୁ, ମୁଁ ଆଜି ହାଟରୁ କ'ଣ ସବୁ ପରିବା ଆଣିଲି। ଆଉ କିଛି ଘର ଜିନିଷ ଆମର ସରିଯାଇଥିଲା, ଘର ଜିନିଷ କିଛି ଆଣିଲୁ। ଆଉ ଆମ ଆଡ଼େ ଆଳୁ ରେଟ୍ 35 ଟଙ୍କା। ଆପଣଙ୍କ ଆଡ଼େ ଆଳୁ ରେଟ୍ କେତେ, କମେଣ୍ଟ ମାଧ୍ୟମରେ କହିବେ। ଆଉ ଆଜି ରବିବାର ଯେହେତୁ ଆମିଷ କରାହେବ, ସେଥିପାଇଁ ଆଜି ମାଛ ଆସିଛି। ତ ମାଛରେ ଆମେ ଗୋଟେ ଭଲ ଆଇଟମ୍ କରିବା। ତ ମାଛ ଭଜା ଭଜା ସରିଗଲା, ଏବେ ମସଲା ପ୍ରସ୍ତୁତ କରିବା। ଆବଶ୍ୟକ ଅନୁସାରେ ଟିକେ ଲୁଣ, ଟିକେ ହଳଦୀ, ଏ chilli powder, Kashmir colour powder, ଟିକେ ମିଟ୍ ମସଲା। କିନ୍ତୁ ମିଟ୍ ମସଲା ପକାଇଲେ ଟିକେ ବାସ୍ନା ଭଲ, ଟେଷ୍ଟ ବି ଭଲ ଆସିବ। ଏଇଠି ଗରମ ମସଲା। ଏବେ ଆମେ ଢାଳିଦେବା। ଏବେ ଆମେ ଟମାଟୋ ଛାଡ଼ିଦେବା। ଭଲ କରି କଷିଦେବା ମସଲାକୁ। ଏବେ ଆମେ ମସଲାରେ ପାଣି ଦେବା। ଯେଉଁ ମସଲା ମୁଁ ବାଟିଥିଲି, ମୁଁ ଛେଚା ମସଲା ଦେଇଛି, ସେ ଛେଚା ମସଲାର ପାଣି ମୁଁ ଆଡ଼୍ କରୁଛି ଏବେ। ଆପଣମାନେ ବି ଛେଚା ମସଲା ଦେଇ କରିବେ। ଛେଚା ମସଲା ଦେବା ଦ୍ୱାରା ତରକାରୀ ଟିକେ ଅଧିକା ଟେଷ୍ଟ ହେଇଥାଏ। ଆଉ ଆମେ ଏବେ ଗୋଟେ ଆମ୍ବୁଲ ଛାଡ଼ିଦେବା। ଏବେ ଫୁଟିବାକୁ ଏବେ ଛାଡ଼ିଦେବା। ଏଥିରେ ମୁଁ ଗରମ ପାଣି ଆଡ଼୍ କଲି। ଗରମ ପାଣି ଦେବା ଦ୍ୱାରା ତରକାରୀର ଟେଷ୍ଟ ଟିକେ ଅଧିକା ଭଲ ହେଇଥାଏ। ଆଳୁ ଗୁଡ଼ାକ ଛାଡ଼ିଦେବି। ତ ଆଳୁ ଟିକେ ସିଝି ଯାଇଛି, ଆଉ ଟିକେ ସିଝିବ। ତ ସିଝିବା ପାଇଁ ଛାଡ଼ିଦେଲି ମୁଁ। ଏବେ ଆଳୁ ସିଝିଗଲାଣି, ତ ଏବେ ମାଛ ଛାଡ଼ିବା।
ତରକାରୀ ରେଡ଼ି ହେଇଗଲା। ଏବେ ଆମେ ଧନିଆ ପତ୍ର ଦେଇଦେବା। ପ୍ରସ୍ତୁତ ହେଇଗଲା ମାଛ ତରକାରୀ।